ଚିଲିକା କୂଳରୁ ଗୋଟିଏ ମୃତ ଡଲଫିନ୍କୁ ଉଦ୍ଧାର କରିଛି ବାଲୁଗାଁ ବନ୍ୟପ୍ରାଣୀ ବିଭାଗ। ବାଲୁଗାଁ ଚିଲିକା କୂଳରେ ଏକ ମୃତ ଡଲଫିନ୍ ପଡ଼ିଥିବା କେତେକ ମତ୍ସ୍ୟଜୀବୀ ଦେଖିବା ପରେ ଖବର ବନ୍ୟପ୍ରାଣୀ ବିଭାଗ ନିକଟରେ ପହଞ୍ଚିଥିଲା। ହେଲେ ଏହି ଡଲଫିନ୍ର ମୃତ୍ୟୁ କିଭଳି ହେଲା ଏବଂ ଏହି ସ୍ଥାନକୁ ଡଲଫିନ୍ଟି କିଭଳି ଆସିଲା, ତାହାର ଉତ୍ତର ବନ୍ୟପ୍ରାଣୀ ବିଭାଗ ପାଖରେ ନାହିଁ। ଡଲଫିନ୍ର ମୃତଦେହକୁ ଠାବ କରିବା ପରେ ମୃତ୍ୟୁର କାରଣ ଖୋଜୁଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ଅଧିକାରୀମାନେ। ବିଳମ୍ବିତ ରାତ୍ରରେ କାଳବୈଶାଖୀର ପ୍ରଭାବ ଯୋଗୁଁ କିମ୍ବା ଯନ୍ତ୍ରଚାଳିତ ଡଙ୍ଗାରେ ଆଘାତ ଯୋଗୁଁ ଏହି ଇରାୱାଡି ଡଲଫିନ୍ର ମୃତ୍ୟୁ ହେବା ଏବଂ ମୃତ୍ୟୁ ପରେ ଚିଲିକା ଜଳରେ ଭାସି ଭାସି ପବନ ଯୋଗୁଁ ଚିଲିକା କୂଳରେ ପଡ଼ିଥିବ ବୋଲି କେତେକ ମତ୍ସ୍ୟଜୀବୀ ଅନୁମାନ କରୁଛନ୍ତି। ଅନ୍ୟପଟେ ଡଲଫିନ୍ଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଡଲଫିନ୍ର ମୃତ୍ୟୁ ହୋଇଥିବା କେତେକ ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି। ଚିଲିକା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, news Lopita.